ଖାଲି ତମକୁ ମାନେ ଏତିକି ବୁଝଉଛୁ, ଆମେ ମାନେ ତମକୁ ଭଲ ପାଉଛୁ, ପାଇବୁ ମଧ୍ୟ, କାରଣ ତମେ ଯେହେତୁ ଆମମାନଙ୍କର ପିଲା।
ତେଣୁ ପ୍ରଭୁ ଗୁରୁ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ବ୍ଲଗ୍ରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ ଏମିତି ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ସେପ୍ଟେମ୍ବର 5, I mean ଗୁରୁ ଦିବସ, ଆଉ ସମସ୍ତଙ୍କୁ ମୋର ହାପି ଟିଚର୍ସ ଡେ। ଆମେ ଏଇନାକ ଅଛୁ କୁଆଖିଆରେ। ଆମେ ଚାଲିଲୁ ITI କି। ଗୁରୁ ଦିବସ କେମିତି କ'ଣ ଆମ ITIରେ ସେଲିବ୍ରେସନ୍ ହେଉଛି ସେଟା ଭିଡ଼ିଓରେ ଦେଖେଇବି, ପୁରା ଡାଇରେକ୍ଟ କଲେଜରେ ଦେଖାହେବା କେମିତି କ'ଣ ହେଉଛି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆଗରେ ସେ ଜଣ ଚାଲିଛନ୍ତି। ବାକି ଏଇଟା ରହିଲା ଆମ ITI କଲେଜର ଫ୍ରଣ୍ଟ ପଏଣ୍ଟଟା, I mean ଗେଟ୍ଟା। ଏଇ ବାଟ ଦେଇକି ପ୍ରବେଶ କରିବୁ ଆମ କଲେଜ ଭିତରକୁ। ତ ଏଇନାକେ ଆସିକି ଆମେ ପହଞ୍ଚିଯାଇଛୁ କଲେଜରେ। ଆଉ ଏ ଜଣେ ଦେଖ ପୁରା ଫଟୋ ଉଠାଇବା ଲାଗି ସାରିଲେଣି ଲିପନର ଆଉ ଜଟାଇର। ତ ଆସୁ ଆସୁ ପୁରା ଫଟୋ ଉଠେଇ ସାରିଲେଣି। ଆଉ ଏଟା ତ ଦେଖିଲେ ଆମ କଲେଜ। ଏ ହାଇ କରେ ଦିଅଣ।
ହାଇ।
ତ ଲିପନ କର।
ହ୍ୟାଲୋ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଗୁରୁ ଦିବସ ଆସିଛି ତମମାନଙ୍କ ପାଖକୁ ଗୁରୁଙ୍କର ଆଶୀର୍ବାଦ ପାଇଁ। ସାମ୍ନାରେ ଗୁରୁମାନେ ବସିଛନ୍ତି। ଛାତ୍ରମାନେ ଦେଶ ଓ ସମାଜ ଗଢ଼ିଥାନ୍ତି। ତେଣୁ ପ୍ରଥମେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଓମ୍ ଶ୍ରୀ ଗୁରୁଦେବାୟ ନମଃ, ଓମ୍ ଶ୍ରୀ ଗୁରୁ ନମଃ। ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜି ପବିତ୍ର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛନ୍ତି।
ଏକାଧାରରେ ଜଣେ ଦାର୍ଶନିକ, ଶିକ୍ଷକ। ତେଣୁ ସେ ତାଙ୍କରି ଯିଏ ତାଙ୍କର ଜନ୍ମ ଦିବସଟିକୁ ସାରା ଦେଶରେ ପାଳନ କରିବା ସମୟରେ ସେ ତାକୁ ଟିଚର୍ସ ଡେ ରୂପେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ।
ତମେ ବହି ପଢ଼ିଲେ ଜ୍ଞାନ ଅର୍ଜନ କରିବ, କିନ୍ତୁ ଗୁରୁ ତମକୁ ଯେତେବେଳେ ଯାହା ଚାହିଁବ, କୋଉ ଜାଗାରେ ପହଞ୍ଚିବାକୁ ଚାହିଁଲେ ଗୁରୁ ତମକୁ
ଖାଲି ତମକୁ ମାନେ ଏତିକି ବୁଝଉଛୁ, ଆମେ ମାନେ ତମକୁ ଭଲ ପାଉଛୁ, ପାଇବୁ ମଧ୍ୟ, କାରଣ ତମେ ଯେହେତୁ ଆମମାନଙ୍କର ପିଲା।
କରୁଛି, ମୋ ପିଲାମାନଙ୍କର ମଙ୍ଗଳ କାମନା କରୁଛି। ଗୁରୁ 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 ହେ, ଗୁରୁ ହେ, ଗୁରୁ ହେ। ତେଣୁ ପ୍ରଭୁ ଗୁରୁ ଗୁରୁ।
ଆମେ ଯେତିକ ପିଲା ସବୁ ଥିଲୁ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ସବୁ ଗୁରୁ ଦିବସ ସାରିକି, I mean ଗୁରୁଙ୍କ ପୂଜା କରିକି ତାଙ୍କୁ ଯାହା ବି ଉପହାର ଆଣିଥିଲୁ ଦେଲୁ, ଖାଇବା ପାଇଁ ଆଣିଥିଲୁ ଦେଲୁ। ଦେଇକି ଏବେ ଆମେ ଘରକୁ ବାସ୍ ରିଟର୍ନ କରୁଛୁ। ଆଉ ପାଗ ଦେଖ ପଳେଇ ଅଛି, ବର୍ଷା କେତେ ପକଉଛି ଦେଖ। ଗାଡ଼ି ପାଇଗଲି, ଲିଫ୍ଟ ମାଗିକି ପଳେଇ ଆଇଲି। ଆଉ ସିଆଡ଼େ କେତେ ଜୋରେ ବର୍ଷା ଗାଜୁଛି, ମାନେ ବରୁଆଁ ପର୍ଯ୍ୟନ୍ତ। ଏପଟେ ବର୍ଷା ଜଷ୍ଟ ଉଠେଇଛି, ପକେଇନି, ଘଡ଼ଘଡ଼ି ମାରୁଛି। ଆଉ ଯାଉ ଆସିକି ଭଲରେ ଭଲରେ ଘରେ ପହଞ୍ଚିଗଲି। ଏବେ ଟିକେ ପଖାଳ ବାଢ଼ିଦେବା, ଦେଖିବା କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା କ'ଣ କରିବା। ଆଉ ବର୍ଷାଟା କେତେ ଜୋରେ ଉଠେଇଛି ଦେଖନ୍ତୁ। ହେଉଛି ଏପଟେ ରହିଲା ଆମର ପୁରା କୁଲ କୁଲ ପଖାଳଟା, କଞ୍ଚା ଲଙ୍କା ଗୋଟେ ଦେ। ରହିଲା ଶାଗ ଭଜା, ଏଟା ରହିଲା କଦଳୀ ଆଳୁ ଭଜା, ଏଟା ରହିଲା ମିଲମିକର କଷା।
ତ ବାକି ଖିଆ ପିଆ ତ ସରିଗଲା। ଆଉ ମାନେ ଅଗଲା ପ୍ରକାର ଶାନ୍ତି ଲାଗିଲା ପଖାଳ ହେଇଗଲା ପରେ। ଗରମ ପୁରା ସାଂଘାତିକ ହେଉଛି, ବର୍ଷାଟା ଉଠିଛି ବୋଲି। ଆଉ ଏଇଠି ରଖିଲି ଆଜିର ବ୍ଲଗ୍ଟା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ଭାବରେ ବ୍ଲଗ୍ରେ, ବାଏ।